ଆମେ ସେ
ଆଜି କ'ଣ ଚାଲିଛି ସବୁ ଆପଣ?
ସବୁ ଜାଗାରେ ପିକେଟିଂ ଚାଲିଛି। ଏମାନେ ଶାନ୍ତିପୂର୍ଣ୍ଣ ଲୋକଙ୍କୁ ବୁଝାଯାଉଛି, ଡ୍ରାଇଭରମାନଙ୍କୁ ବୁଝାଯାଉଛି, ସମସ୍ତଙ୍କୁ ବୁଝାଯାଉଛି ଯେ ଏ ଆନ୍ଦୋଳନ ପେଟ ପାଟଣା ବା ପାଉଟିର।
କ'ଣ ବିରୋଧଟା କାହାର?
ବିରୋଧ ଓଲା, ଉବର, ରାପିଡୋ ବା ଯେଉଁ ଅନଲାଇନ୍ ଭିତ୍ତିକ ବା ଓଡ଼ିଶା ଯାତ୍ରୀ ଅନଲାଇନ୍ ଭିତ୍ତିକ କମ୍ପାନୀ।
ଯେ ହିଂସା କରାଯାଉଛି, କ'ଣ ବିଶୃଙ୍ଖଳା ହେଉଛି ସେଗୁଡ଼ା?
ଶୁଣନ୍ତୁ, ଯେତେବେଳେ କୌଣସି ଜାଗାରେ ଆପଣ ରାଜନୈତିକ ଆନ୍ଦୋଳନ ହଉ ବା କୌଣସି ସାଧାରଣ ପ୍ରୋଟେଷ୍ଟ ହଉ, କିଛି ନା କିଛି ତା ଅର୍ଥ ନୁହଁ ତାକୁ ହିଂସାରେ କୁହାଯିବ। ପେଟ ପାଟଣା ଲୋକ ଏଗ୍ରେସିଭ ଅଛନ୍ତି। ସରକାରଙ୍କର ଦାୟିତ୍ୱ ବା ପୋଲିସ ପ୍ରଶାସନ ଦାୟିତ୍ୱ ସେମାନଙ୍କୁ ପୋଲିସ ପ୍ରଶାସନ ଯଦି ମୁସ୍କେଲା ଭଳିଆ, ଧମକେଇଲା ଭଳିଆ ବା ତାଙ୍କୁ କହିବେ ଯେ ବଳପୂର୍ବକ କହିବେ ଯେ ନାଇଁ ତମକୁ ଇଏ କରିଦେବୁ, ସେଇଟା ହେଲେ ନିହାତି ପ୍ରକାର ଗୋଟେ ସମସ୍ୟା। ତେଣୁକରି ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ପେଟ ପାଟଣା ଯେତେ ଆମେ ଯଦି ଆମକୁ କହିବେ ଯେ ନାଇଁ ତମକୁ ଲାଠି ଚାର୍ଜ କରିବୁ, ବାଡ଼େଇବୁ କି ତମକୁ ଧମକେଇବୁ, ପେଟ ପାଟଣା ପାଇଁ ଆମେ କୋଉ ଆତଙ୍କବାଦୀ ନୁହଁ କି ଆମେ କୌଣସି ମଣିଷ ମର୍ଡର କରିବୁ। ଏଇସବୁ କରି ଆମେ ସବୁ ଇଏ ମାନେ ଯେଉଁମାନେ ଚାକିରି ଫାକିରି ନ ପାଇ ସରକାରଙ୍କ ବେରୋଜଗାରରୁ ହଟେଇଛନ୍ତି, ତାହେଲେ ସମ୍ମାନ ସହିତ ବଞ୍ଚିବା ପାଇଁ ନିଜ ଗୋଟେ ରୋଜଗାର ପନ୍ଥାକୁ ଆସିଛନ୍ତି ବା ଗାଡ଼ି ଖଣ୍ଡେ ଗୋଟେ କିଣି ପେଟ ପୋଷୁଛନ୍ତି। ଯଦି ସରକାର ଭାବିବେ ଯେ ଏମାନେ ଆତଙ୍କବାଦୀ କି ଇଏ ଭାବିକି ଆକୁ ଲାଠି ଚାର୍ଜ କରିବା ଚେଷ୍ଟା କରିବେ ବା ଧମକେଇବେ ବଳ, ତାହେଲେ ନିହାତି ପକ୍ଷେ ତାର ପରିଣାମଟା କିଛି ଦିନ ଭିତରେ ସାହାଯ୍ୟ ଅଛି।
ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲୋଚନା ହେବା ପାଇଁ କିଛି ଆପଣଙ୍କୁ ଡାକିଲେଣି?
ଆମେ ଖାଲି ସାର୍ଙ୍କ ସହିତ, କମିଶନର ସହିତ ଆଲୋଚନା କରିଦେଲୁ। କମିଶନର ତାଙ୍କର ଯାହା ଅଛି। ସରକାର ହାତ ଆମ ହାତ
ଓ ମାଇଡି।
ତା ବୋଲି ନୁହେଁ ଆମେ ମାଗଣା କରିଦେବୁ। ଆମେ କରିବା 100 ଟଙ୍କା ହଉ ସାର୍, ସେଟାକୁ ସେ ଅବମନା କରୁନାହାନ୍ତି।